କଥାରେ ଅଛି, ଯେତେ ପ୍ରକଳ୍ପ ସେତେ ଦୁର୍ନୀତି। ଆଉ ଯେତେବେଳେ ପୁରୁଣା ପ୍ରକଳ୍ପର ପୁନରୁଦ୍ଧାର ତଥା ରକ୍ଷଣାବେକ୍ଷଣ ପାଇଁ ସୁଯୋଗ ମିଳେ, ତାହେଲେ ତ ଦୁର୍ନୀତିଖୋରଙ୍କ କଚେ ପୁଅ ବାର। ଏହାର ଅନେକ ଉଦାହରଣ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଦେଖିବାକୁ ମିଳୁଛି। ଆଉ ରାଜ୍ୟ ରାଜଧାନୀ ଭୁବନେଶ୍ୱର ଏହାର ପେଣ୍ଠସ୍ଥଳ ହୋଇଛି। କେତେବେଳେ ରାଜଧାନୀ ରାସ୍ତା ବିକାଶ ପ୍ରକଳ୍ପ ତ ଆଉ କେତେବେଳେ ଏକାମ୍ର ପ୍ଲାନ୍, ପୁଣି କେତେବେଳେ ରାଜ୍ୟ ଯୋଜନା ମାଧ୍ୟମରେ ଏମିତି ଅନେକ ରାସ୍ତାର ନିର୍ମାଣ ଓ ମରାମତି କରାଯାଉଛି, ଯାହା ଗୋଟିଏ ବର୍ଷ ବି ସହିବାକୁ ସକ୍ଷମ ହେଉନାହିଁ। ପୁଣି ଏସବୁ ରାସ୍ତାର ମାନ ନିୟନ୍ତ୍ରଣ ଗବେଷଣା ଲାଗି ବିଭାଗ 100 କୋଟି ଟଙ୍କା ଖର୍ଚ୍ଚ କରୁଛି। ତଥାପି ପର ବର୍ଷକୁ ପୁଣି ଥରେ ସେହି ରାସ୍ତାର ମରାମତିରେ ଅଭିନବ ଉପାୟରେ ଦୁର୍ନୀତି ପାଇଁ ଜାଗା ସୃଷ୍ଟି କରାଯାଉଛି। ଗୋଟିଏ ଭାତରୁ ହାଣ୍ଡିଟା ଯାକ ଭାତର ଅବସ୍ଥା ଜାଣିବା ଭଳି ରାଜଧାନୀର କିଛି ରାସ୍ତାକୁ ଏଠାରେ ଉଦାହରଣ ଭାବରେ ନିଆଯାଇପାରେ। ହାଉସିଂ ବୋର୍ଡଠୁ ବିଧାନସଭା ହେଉ କି ଟଙ୍କପାଣି ରୋଡ ସାଇ ମନ୍ଦିର ରାସ୍ତା, ଅଥବା ଫାୟାର ଷ୍ଟେସନଠୁ ଓୟୁଏଟି କଲୋନୀ ବା ଡମଣାଠୁ କେଳୁଚରଣ ମାର୍ଗ, ଏ ପ୍ରସଙ୍ଗରେ ଉଦାହରଣ ଭାବେ ଉଲ୍ଲେଖନୀୟ। ଏସବୁ ରାସ୍ତାର ଅବସ୍ଥା ପରୀକ୍ଷଣ ପାଇଁ ପହଞ୍ଚିଥିଲା ଆମ ଓଡ଼ିଶା କନେକ୍ଟ ଟିମ୍। ଆଉ ଏଠାରେ ହେଉଥିବା ବାରମ୍ବାର ମରାମତିରେ କିପରି ପୁରୁଣା ପ୍ରକ୍ରିୟାକୁ ଆପଣାଯାଉଛି, ତାର ଉଦାହରଣ ଦେଖିବାକୁ ମିଳିଛି। ଏହାଦ୍ୱାରା କିଛି ଦିନ ପାଇଁ ସମସ୍ୟାରୁ ତ ମୁକ୍ତି ମିଳୁଛି, କିନ୍ତୁ ଅସରାଏ ବର୍ଷା ହେଲେ ପଟହୋଲ ସୃଷ୍ଟି ହେବା, ରାସ୍ତା ଉପରୁ ଚୋପା ଛାଡ଼ିବା ଆଦି ସାଧାରଣ ହେଉଛି। ବେଳେବେଳେ ପଟହୋଲ ଏତେ ବଡ଼ ହେଉଛି ଯେ ତାହା ବର୍ଷା ଦିନେ ଦୁର୍ଘଟଣାର ମୁଖ୍ୟ କାରଣ ପାଲଟୁଛି। ଆଉ ପାଗ ଶୁଖିଲା ରହିଲେ ଧୂଳି ଓ ଗୋଡ଼ି ଗୁଣ୍ଡ ଦ୍ୱାରା ସ୍ଥାନୀୟ ଅଞ୍ଚଳକୁ ପ୍ରଦୂଷିତ କରିବାର ମାଧ୍ୟମ ହେଉଛି। ଅର୍ଥାତ୍ ସରକାର ରାସ୍ତା ନିର୍ମାଣ ଲାଗି ଟିକସଦାତାଙ୍କ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଏହାର ମାନ ନିରୂପଣ ଲାଗି ଅତିରିକ୍ତ ଅର୍ଥ ଖର୍ଚ୍ଚ ହେଉଛି, କିନ୍ତୁ ଲୋକଙ୍କୁ ମିଳୁଛି ଦୁର୍ଘଟଣା ଏବଂ ବାୟୁଜନିତ ବିଭିନ୍ନ ଶ୍ୱାସ ରୋଗ। କିଛି ସ୍ଥାନରେ ରାସ୍ତାର ଖୋଳପା ଉଠିଯାଇଥିବାର ନଜରକୁ ଆସିଛି, କିନ୍ତୁ ତା ଉପରେ ବାଟୋଇଙ୍କ ପାଇଁ ଦିଆଯାଇଥିବା ଥର୍ମୋପ୍ଲାଷ୍ଟିକ ରଙ୍ଗର ଆସ୍ତରଣ କିନ୍ତୁ ଖସୁନାହିଁ। ସାଧାରଣତଃ ଗୋଟିଏ ରାସ୍ତା ନିର୍ମାଣ ହେଲେ ବା ମରାମତି କରାଗଲେ ତାହା ଅତି କମ୍ରେ 3ରୁ 5 ବର୍ଷ ଯାଏଁ ଆଉଥରେ ନିର୍ମାଣ ବା ମରାମତି ପାଇଁ ସୁଯୋଗ ସୃଷ୍ଟି କରେ ନାହିଁ। ହେଲେ ରାଜଧାନୀ ରାସ୍ତା ନାଁରେ ଏସବୁ ରାସ୍ତାଗୁଡ଼ିକରେ ବାରମ୍ବାର ଆସ୍ତରଣ ପକାଯାଉଥିବାରୁ ଏହା ଦିନକୁ ଦିନ ମେଦବହୁଳ ହୋଇଚାଲିଛି। ପରିସ୍ଥିତି ଏମିତି ହେଲାଣି ଯେ ଯେଉଁ ସରକାରୀ କୋଠାଗୁଡ଼ିକ ରାସ୍ତାଠାରୁ ଯଥେଷ୍ଟ ଉର୍ଦ୍ଧ୍ୱରେ ନିର୍ମାଣ କରାଯାଇଥିଲା, ଏବେ ସେଗୁଡ଼ିକରେ ବର୍ଷା ଜଳ ପଶୁଛି। ଏଭଳି ପରିସ୍ଥିତି ରାଜ୍ୟରେ ରାଜଧାନୀ ରାସ୍ତା ବିକାଶ କାର୍ଯ୍ୟକ୍ରମକୁ ଉପହାସ କରୁଛି, ଯେଉଁଥିରେ ବର୍ଷକୁ 7500 କୋଟି ଟଙ୍କାର ବ୍ୟୟ ଅଟକଳ କରାଯାଉଛି। ଯଦିଓ ଏତକ ଅର୍ଥ ରାଜ୍ୟ ପୂର୍ତ୍ତ ବିଭାଗ ଖର୍ଚ୍ଚ କରିବାରେ 2021-22ରେ ଅସମର୍ଥ ରହିଥିଲା, କିନ୍ତୁ ବଜେଟ୍ ଆବଣ୍ଟନରେ ରାଜ୍ୟ ସରକାର ବି ପଛରେ ପଡ଼ୁନାହାନ୍ତି। ଏହା ସ୍ପଷ୍ଟ କରୁଛି ଯେ ରାଜ୍ୟବାସୀଙ୍କ ଅର୍ଥକୁ ତୋଷାରପାତ କରିବା ପାଇଁ ଏହା ଏକ ଅତ୍ୟନ୍ତ ବିଚାର ଓ ବୁଦ୍ଧିଭିତ୍ତିକ ଯୋଜନା। Bureau report, Odisha connect.